ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଆଜି ଯେହେତୁ ସଟରଡେ, ୱିକେଣ୍ଡ ଷ୍ଟାର୍ଟ ହେଇଗଲା ଆମର। ଆଉ ସକାଳୁ ସକାଳୁ ଏଇଟା ବାହାରି ହେଇଛୁ ଗୋଟେ ଜାଗାକେ।
ଆସ ଜଲ୍ଦି।
एक जो पीछे बैठेंगे वो पीछे।
ପ୍ରାଣର ମୋର ପଛରେ ବସି ଯାଉଛି। ଆଉ
उधर से।
ଆମ ଟୋଟାଲ କେତେ, ସାତ ଜଣ ନା?
ପୋଙ୍ଗଲ।
ପୋଙ୍ଗଲ ଖାରା ଭାତ। ଏବେ ବ୍ରେକଫାଷ୍ଟ ବ୍ରେକ୍ରେ ଅଟକିଥିଲୁ। ସୋ ବ୍ରେକଫାଷ୍ଟ ସରିଲାଣି, ଏବେ ଆମେ ବାହାରିବୁ। ଆଉ ଏବେ ଆମେ ପାଖାପାଖି 50 କିଲୋମିଟର ଆସିଗଲୁଣି ଘରୁ, ଆଉ 95 କିଲୋମିଟର ଅଛି। ତ ଆମେ ଏବେ ଯାଉଛୁ, ଆଜି ପ୍ଲେସ୍ ହେଉଛି ହୋଗେନିକାଲ ଫଲ୍ସ। ଏବେ ଆମେ ତାମିଲନାଡ଼ୁ ବର୍ଡ଼ରରେ ଅଛୁ, ମାନେ କର୍ଣ୍ଣାଟକ ଆଉ ତାମିଲନାଡ଼ୁ ବର୍ଡ଼ରରେ ଆମେ ଅଛୁ। ଠିକ୍ ଅଛି, ବାହାରିଲା ପରେ ଆପଣଙ୍କ ସହିତ ଦେଖାଉଛି ଜାଗାଟା, ବହୁତ ସୁନ୍ଦର ଜାଗାଟା, ଆପଣ କନେକ୍ଟ ରୁହନ୍ତୁ। ଏଇ ଯେଉଁ ଆମେ କ୍ୟାଫେରେ ଅଟକିଛୁ, ସେଇଟା ମର୍ଣ୍ଣିଂ 4:30ରେ ଖୋଲା ହେଉଛି। ତାର ଅଲମୋଷ୍ଟ ବ୍ରେକଫାଷ୍ଟ ଆଇଟମ୍ ସରିଗଲାଣି। ଏବେ 8ଟା ହେଇଛି, ତାହେଲେ ଆମର 6ଟା, 6:30ରୁ ସବୁ ଖାଇବା ସରିଯାଏ।
ମୁଁ ଜାଣିପାରୁନି।
ଠିକ୍ ଅଛି।
ଚାହା ପତି ଏଇଟା ଛାଣିଛି ନା ନାଇଁ?
ସେଟା ମସଲା ଟି ତ ସେଇଟା ରହିଯାଏ।
ଆଚ୍ଛା।
ସାଇଜ୍ ଦେଉଛ କପ୍ର ଜୁସ୍ ଟାଇପ୍। ଆଉ ନିଦ ଯେ ନିଦ, ରାତିରେ ଶୋଇନୁ, 2:30, 3ଟା ହେଇଗଲା। ପୁଣି 5:30ରେ ଉଠିକି ବାହାରିଗଲୁ ଆମେ।
ଟିକେ ବଡ଼ କରିବା କଥା ନା ଗାଡ଼ିର।
ଭାରି କଷ୍ଟ ମୋ ପଛରେ। ଆମ୍ବ।
ମସାଲା।
ପୁରା ବ୍ଲକ୍ ବ୍ଲକ୍।
ଦିଅ, ପଇସା ଦିଅ, ନିଅ।
ନା ନା, ମୁଁ ଖାଇବିନି।
ଭଲ ଲାଗୁନି।
ଇଏ ଭଲ ମାଛ। ଏଇ ମାଛ ବି ଫ୍ରାଏ କରିକି ଦେବେ ସେ।
ଏଇ ମାଛ।
ବାଙ୍ଗାଲୋରରୁ ହୋଗେନିକାଲ ଫଲ୍ ହେବ 140, 145 kilometre around, କିନ୍ତୁ ଆମକୁ 5 ଘଣ୍ଟା ପାଖରେ ଲାଗିଗଲା, କାହିଁକିନା ଏଇଟା ଘାଟି ରାସ୍ତା ଟିକେ ଅଛି। ତ ରାସ୍ତା ଟିକେ ଖରାପ ନୁହଁ, ସେ ଘାଟି ରାସ୍ତା ପାଇଁ ଟାଇମ୍ ଲାଗିଗଲା। ପୁରା ବ୍ୟାଣ୍ଡ ବାଜି। ଆମେ ଆସିଛୁ ସାତ ଜଣ ଇନୋଭାରେ, ତ ଆମେ ସବୁ ପଛରେ ବସିଥିଲୁ, କାହିଁକିନା କିଛି ଭୋମିଟ୍ ବାଲା ଅଛନ୍ତି, ଭୋମିଟ୍ ଟେଣ୍ଡେନ୍ସି ହେଇଯାଉଛି, ସେ ସବୁ ୱିଣ୍ଡୋ ସିଟ୍ରେ ବସିଛନ୍ତି। ତ ଆମେ କିଛି ପଛରେ ପଳେଇଲୁ। 5 ଘଣ୍ଟା ପଛରେ ବସିଲା ପରେ ଆଉ ଚାଲି ହେଉନି। ଏଇଠି ଯେଉଁ ଆପଣଙ୍କୁ ଦେଖାଯାଉଛି, ଏଇଟା ଯେଉଁ ଟୋକେଇ ଟାଇପ୍ର, ଆର ପର୍ ବୋଟ୍ ପ୍ରାଇସ୍ ହେଉଛି ଗଭର୍ଣ୍ଣମେଣ୍ଟ ହିସାବରେ 1500, ସବୁ କିଛି ଇନକ୍ଲୁଡ଼େଡ଼। ଆଉ ଏମାନେ କ'ଣ ପର୍ ସେଇଥିରେ ଗୋଟେ ଇଏରେ ଚାରି ଜଣ ହିଁ ବସିବେ। ତ ଆମେ ସାତ ଜଣ ଅଛୁ, ତ ଦୁଇଟା ବୋଟ୍ ନେଲୁ, ତ 1500 1500 3000। ପରେ ଏମାନେ ଏକ୍ସଟ୍ରା ଚାର୍ଜ ମାଗୁଛନ୍ତି। ମାନେ କ'ଣ ପାଇଁ ନା ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି, ସେମାନେ ଖାଲି ଦୁଇଟା ସାଇଡ଼୍ ଭିଜିଟ୍ କରିବେ, ଛୋଟ ଆଇଲ୍ୟାଣ୍ଡଟେ ଅଛି, ସେଇଟା ଘଣ୍ଟାଟା ଭିତରେ ସବୁ ବୁଲେଇ ଆଣିବେ, 1500 ନେବେ। ଯଦି ତାଙ୍କୁ ଆଉ ଏକ୍ସଟ୍ରା 1500 ଦେଉଛ, ଦେନ୍ ସେ ତୁମକୁ 2 ଘଣ୍ଟା ପୁରା ବୁଲେଇବେ। ଯେତିକି ଛୋଟ ମୋଟ ୱାଟରଫଲ୍ ଅଛି, ସେ ପୁରା 2 ଘଣ୍ଟା ତୁମକୁ ଟ୍ରାଭେଲ୍ କରାଇବେ। ଏଇଟା ଟିକେ ସ୍କାମ୍ ଅଛି। ଆପଣ ଯଦି ବାର୍ଗେନିଂ କରିପାରିଲେ ଦେନ୍ ଆପଣ ଠିକ୍ ଅଛି, ନହେଲେ ଫସିଯିବେ ଏଇଠି। କ'ଣ?
ସୁଜ୍ ଉତାର ଦେଲି ନା।
ସୁଜ୍ ଓଦା ହବ। ସେଇ ସେ ଡଙ୍ଗା ଭିତରେ ଖେଳି ରଖିବ କୋଉଠି? ଏଇଟା ଗୋଟେ ମଜା ଲାଗିବ, ଗୋଟେ ଅଲଗା ଏକ୍ସପିରିଏନ୍ସ ଗୋଟେ। ନର୍ମାଲ ବୋଟିଂ କରିଥିବେ, ଏଇଟା ଗୋଟେ ଡର ଲାଗୁଛି, ଏଟା ବହୁତ ଡର ଲାଗୁଛି, କ'ଣ ହବ। କିନ୍ତୁ ସେ କହୁଛନ୍ତି ନା ପୁରା ସେଫ୍, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ।
ଟାଇମ୍ ଆସିଲ ଦି ଜଣ ବୋଧେ।
ଆମେ ଆସିଥିଲେ 2019ରେ ନା?
କିଏ କିଏ ଆସିଥିଲ?
ଦୀପକ, ମୁଁ, ପ୍ରାଣ, ହର୍ଷ।
ହର୍ଷ।
ଚାରି ଜଣ ଆସିଥିଲୁ। ଆଗରେ ସେ ୱାଟରଫଲ୍ଟା ଅଛି, ସେଇଠିକି ଯିବା, ମଜା ଲାଗିବ। ଏଇଟା ପୁରା ଓଦା ହେଇଯିବ। ଦୀପକ କାଇଁ? ଏଇ ବେଶୀ ହଲିବନି ହେଲା, ପାଣି ପଡ଼ିଲେ ହଲିବନି। ଅନବାଲାନ୍ସ।
ତମେ ଯେ ଆଗରେ ରହ, ଆମେ ଯାଉଛୁ, ସେଇଠି ରହିଥାଅ।
ସେଇଟା ରହିଥା, ଯାଉଛୁ। ତାଙ୍କୁ କହିଦେଇଥିଲି ଭैया, ज्यादा पास मत लेना। भैया, ज्यादा पास मत लेना।
ଯେମିତି ନାଗିବ, ପାଣି ପଡ଼ିଲା, ପାଣି ପଡ଼ିଲା।
ସେପଟେ ସେପଟେ। ୱାଓ, ଅଲଗା ଏକ୍ସପିରିଏନ୍ସ ଏଇଟା ଗୋଟେ।
ବାପରେ!
ମୁଣ୍ଡ ବୁଲେଇଲା।
ଏ ବାପରେ! ଏମାନେ କହୁଛନ୍ତି ଜୁନ ଜୁଲାଇ ମାସରେ ଆମର ମନସୁନ୍ ଟାଇମ୍ରେ ପୁରା ବୁଡ଼ିଯାଏ ପାହାଡ଼ ଯେତିକି, ପୁରା 100 ଫିଟ୍ ପାଣି।
କପଡ଼ା ଗୁଡ଼ା ଲାଗି।
ହଁ, ଯୋଉଟା ଲାଷ୍ଟ ଟାଇମ୍ ଦେଖୁଥିବେ ଯେ କପଡ଼ା କି ପୁରା ଉପରେ ଯୋଉ ଅଛି, ସେ ପୁରା, ହଁ, ପୁରା ପାହାଡ଼ କଭର କରିଦିଏ ପାଣି। ଆଉ ସେତେବେଳେ କ୍ଲୋଜ୍ ଥାଏ, ମାନେ ବୋଟିଂ 2 ମାସ ପୁରା ବନ୍ଦ। ଏବେ ତ ଫିର୍ ବି କହୁଛନ୍ତି 60-70 ଫିଟ୍ ପାଣି ଅଛି, କିନ୍ତୁ ସେଫ୍, ମାନେ ଆଜି ପର୍ଯ୍ୟନ୍ତ ଏମିତି କିଛି ଇନସିଡେଣ୍ଟ ହେଇନି।
चेंज करो।
ୱାଓ, ତମ ଫ୍ୟୁଚର ଜବ୍।
ଶିଖିଗଲା।
ତମେ ବୋଟ୍ ଚଲେଇବ, ମୁଁ ମାଛ ଧରିବି।
କିଛି ପିଇବ सर? फोन पे और सर, थोड़ा यहाँ पे रखिए तो।
ଫେଣ୍ଟା ଗୋଟେ ଛୋଟଟା ଆଣ।
Soda, Pepsi, Mirinda, slice, Maaza.
Mirinda ତିନିଟା ଆଣ।
और एक सर। ଆପଣମାନେ ଏମିତି ଛୋଟ ଛୋଟ ସପ୍, ମାନେ ଏମିତି ଫ୍ଲୋଟିଂ ବୋଟ୍ରେ ମିଳିଯିବ। ଏମିତି ଯେଉଁଟା ଦେଖିଲେ ଆପଣ କୋଲ୍ଡ ଡ୍ରିଙ୍କ, ଚିପ୍ସ, ଆଗରେ ମାଛ ଫ୍ରାଏ ବି ମିଳିବ। ପୁରା ଫ୍ରେଶ୍ ମାଛ ଧରିବେ, ସେଇଟା ଆପଣ ଫ୍ରାଏ କରି ବୋଟ୍ରେ ଦେବେ, ମଜା ଲାଗିବ ସବୁ। ଚାଲନ୍ତୁ ଦେଖାଉଛି। ଏଠି ଆଉ କିଛି କରିବାର ନାହିଁ, ଏମିତି 2 ଘଣ୍ଟା 2 ଘଣ୍ଟା ହେଲା ପାଣିରେ, ମାନେ ବୋଟ୍ରେ ଏମିତି ଯାଉଥିବେ ଆଉ ଖାଇବା ଖାଉଥିବେ। ଆଜି ଶନିବାର ନା, ଆଇଁଷ ଖାଇ ହେବନି। ପୁରା ବାସ୍ନା ହେଉଛି ମାଛ ଭଜା। ଆଉ ଏଇ କ୍ଲାଇମେଟଟା ଦେଖନ୍ତୁ, ଆଉ କ୍ଲାଇମେଟ୍ ସହିତ ସିନେରୀ ଗୁଡ଼ା ଦେଖନ୍ତୁ। ଏପଟେ ଯେଉଁ ଦେଖୁଛନ୍ତି ସେଟା ହେଉଛି କର୍ଣ୍ଣାଟକା, ଏପଟ ହେଉଛି ତାମିଲନାଡ଼ୁ, ମଝି ହେଉଛି ରିଭରଟା ହେଉଛି ଆମର ବର୍ଡ଼ର। ସୋ ଏମାନେ ହେଉଛନ୍ତି ତାମିଲନାଡ଼ୁର ଯେଉଁ ବୋର୍ଡ଼ ଗୁଡ଼ା, ଯେତିକି ବ୍ଲୁ ସାର୍ଟ ଦେଖୁଛନ୍ତି ତାମିଲନାଡ଼ୁର, ଆଉ ସେପଟ ହେଉଛନ୍ତି କର୍ଣ୍ଣାଟକର ଅରେଞ୍ଜ। सर, ये रिवर का नाम क्या है?
କାବେରୀ।
କାବେରୀ ନଦୀ, ହଁ।
ଚିଣ୍ଟୁ ଭାଇ, ମାଛ ଖାଇବ? ଆରେ, ମାଛ ଖାଇବ ନା ନିଦ ଲାଗିଲା? ଫ୍ରାଏ ମାଛ।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି କର୍ଣ୍ଣାଟକାର ବୋଟିଂ ପଏଣ୍ଟଟା। ଆମେ ଆସିଥିଲୁ ସେପଟେ ଯେଉଁଟା ଦେଖିଲେ, ସେଟା ହେଉଛି ତାମିଲନାଡ଼ୁର। ଆଉ ଏଇଟା ହେଉଛି ଛୋଟ ଆଇଲ୍ୟାଣ୍ଡଟା ତାଙ୍କର। ଏଇଠି ମାଛ ଫ୍ରାଏ ବିକ୍ରି ହେଉଛି। ଯାଉଛୁ ଦେଖିବା, ଟ୍ରାଏ କରୁ କେମିତି କ'ଣ ହେଉଛି। ମୋର ତ କିଛି ଖାଇବା ନାହିଁ, ମୁଁ ଖାଲି ଦେଖିବି। ଆଉ ଟେଷ୍ଟ କରୁନ ଟିକେ। ଶନିବାର ପ୍ରାଣ ଖାଇବ।
କ'ଣ କହୁଛ? ମୋ ପାଇଁ ତାର ୱାର୍ଡ ନାହିଁ, ବୁଝିପାରୁଛ? ଫୋନ୍ ପେ ନ ପଚାରି ଖାଇଦେଲେ।
हाँ, फोन पे, फोन पे। क्या बोल रहे हैं?
ಇಲ್ಲ, ರಿಟರ್ನ್ ಬರ್ಬೇಕಕ್ಕ।
ଏଇ ଫୋନ୍ ପେ ନାହିଁ, ଖାଇଦେ ଜଲ୍ଦି, ଯାହା ହବ ଦେଖାଯିବ। ଧର, ଗରମ ଅଛି।
காசு.
କିଛି କ୍ୟାସ୍ ନାହିଁ? କ୍ୟାସ୍ ଅଛି 100 ଟଙ୍କା।
ATM ଅଛି ବା ଏଠି।
हाँ, है, हो रहा है, दे रहा।
ଆଗୁଆ ଖାଇ ଦେଇଥାନ୍ତି।
ଏବେ ଆଗେ ପଚାରିବୁ ହବ କି ନାହିଁ, ତାପରେ ଖାଇବୁ।
ହଁ।
ଅନିଅନ୍ ନିଅ। ବଢ଼ିଆ ତ ଦେଖାଯାଉଛି।
ନା, କଣ ହେଲା କି?
ପ୍ରାଣ ରଜ ତୋର।
ଆଉ କଣ?
ଦେଖନ୍ତୁ, ଏତେ ପିସ୍ ଅଛି, 100 ଟଙ୍କା।
ଆମର ତ କିଛି ନାହିଁ।
5 ପିସ୍। ଆମ କାକୁଡ଼ି ଖାଇବୁ, ଫ୍ରୁଟ୍ସ ଖାଇବୁ।
ଆମେ ଖାଲି ଦେଖିବୁ। ଆମେ ହଁ, ଆମ୍ବ ଖାଇବୁ।
ନେ, ଏନ୍ଜୟ କର।
ପ୍ରାଣଙ୍କ ମଜା।
ଖାଇ ମିଳୁଛି ଆଉ।
ଆରେ ଟିକେ ଲେମ୍ବୁଟା ପଡ଼ିଥିଲେ କେମିତି ନାଗିଥାନ୍ତା ଯେ।
ଆଗ କହିବାକୁ ତ ମାଗିଥାନ୍ତେ ଲେମ୍ବୁ।
ସେ ମାରିବ, ଏତେ ଜିନିଷ ମାଗିଲୁଣି। पता नहीं, प्राण तो खा रहा है, प्राणों को सब कुछ टेस्टी लगता है।
नहीं है।
ଏଇ ସେ ମାଙ୍କଡ଼ ଏଇଟା ଆମର ଗୋଟେ କୋଲ୍ଡ ଡ୍ରିଙ୍କ ଥିଲା, ଧରିକି ପଳେଇଲା। ଗଲା କୁଆଡ଼େ ସେ?
ସେ ଅଛି ସେଠି, ଗୋଟେ ପଳେଇଲା।
ମୋର କି ଡେଇଁଲା କ'ଣ ଗୋଟେ କିଏ?
ହୁଁ।
ସେ ଆଇଁଷ ଖାଇନି ମାଛ, ଏ ମାଛ କହୁଛି ମାଙ୍କଡ଼।
ମାଙ୍କଡ଼ କିଏ ଜାଣେ?
ନା।
ଖାଇନି।
ମାଙ୍କଡ଼ ଭେଜିଟେରିଆନ ନା ପୁରା।
ଭେଜିଟେରିଆନ। ଏଇଟା ଛୋଟୁର ବହୁତ ଆସିବାର ଇଚ୍ଛା ଥିଲା ମତେ।
ଗୋଟେ ଦିନ ଲେଟ୍ କରିଦେଲା।
ହୁଁ, ଗୋଟେ ଦିନ ଲେଟ୍ କରିଦେଲା।
ହଁ,
ଏପଟେ ବି ରାସ୍ତା ଅଛି।
ନାଇଁ, ସେ ଫଟୋ ଉଠେଇବା ପାଇଁ। ବହୁତ ଜୋର ସେ ଲହଡ଼ି, ଲହଡ଼ି ନୁହଁ ତ ଏଟା, ଯୋଉ ୱେଭ୍ଟା ତାର ଅଛି, ବଢିଆ ଲାଗୁଛି। ଏଇ ବାପରେ! ବାପରେ, ଏ ମଜା ଲାଗିବ।
ହଁ, ବେଶୀ ପାଖକୁ ଯିବାନି। ହଁ।
ଏବେ ଆମେ ଯିବୁ ସେ ଉପରେ ଯୋଉ ଭ୍ୟୁ ପଏଣ୍ଟ ଦେଖାଯାଉଛି, ସେ ଭ୍ୟୁ ପଏଣ୍ଟ ଯିବୁ। ସେ କହିଲେ ଫଟୋ ସୁଟ୍ କରିକି ଆସିବା ପାଇଁ। ଦେଖିବା ଉପରେ କ'ଣ ହଉଛି।
फुल व्यू पॉइंट कवर
ପୁରା ଫୁଲ୍ ଭ୍ୟୁ ଦେଖେଇବା। ଚାଲନ୍ତୁ ଯିବା ଉପରକୁ, ଦେଖିବା କେମିତି ହଉଛି। ପୁଣି ଉପରେ ଦେଖିକି ପୁଣି ଆସିବା ଏଇ ଆମ ବୋଟ୍କୁ, ପୁଣି ଆମ ଷ୍ଟାର୍ଟିଂ ପଏଣ୍ଟରେ ସେ ଯାଇ ଡ୍ରପ୍ କରିବେ।
ବୋଟ।
ଆପଣ ଦେଖିବେ ଉପରର ଭ୍ୟୁଟା ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆମେ ପୁରା ସେ ପାହାଡ଼ ଦେଇକି ଆସିଥିଲୁ, ସେ ପାହାଡ଼ ଦେଇକି ଆସିଲୁ, ଏଇ ୱେରେ ଆମେ ଆସିଛୁ। ଦେନ୍ ଆମେ ସେମ୍ ରିଟର୍ନ କରିବୁ ଯେମିତି। ସେ ଚାର୍ଜ ନିଅନ୍ତି ପୁରା ଫୁଲ୍ 2 ଆୱାର ପାଇଁ ସେ ଚାର୍ଜ ନେଉଛନ୍ତି। ଆମଠାରୁ ନେଲେ ଚାର୍ଜ ଦୁଇଟା ବୋଟ୍ ପାଇଁ 7000 କହିଛନ୍ତି। ଦେଖାଯାଉ, ବାର୍ଗେନିଂ 6000 କରିଛୁ, ନହେଲେ ସେ 9000 କହୁଥିଲେ। ତ 2 ଘଣ୍ଟା ପାଇଁ 7000। ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ ଜଣେଇବି ଅପଡ଼େଟ୍ କେତେ ଟଙ୍କା ଫାଇନାଲ୍ ହେଲା।
ପିଇ ସାରିଲଣି ତମମାନେ?
ହଁ, ସମସ୍ତେ ପିଇ ସାରିଲେଣି।
ମସ୍ତ ମସ୍ତ। ସେପଟେ ନା।
ଆପଣ ଏଠି ଠିକ୍ସେ ଦେଖାଯାଉଛି ନାହିଁ ମୁଁ କହିପାରୁନି। ଏଇଟା ହେଉଛି ଅଏଲ୍ ମସାଜ, ପୁରା ଚାରିଆଡ଼େ ଅଏଲ୍ ମସାଜ ଚାଲିଛି। ଆପଣ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ ସବୁ ବସିଛନ୍ତି ଯେତିକି ସବୁ, ଆମ ପଛରେ ବି ଏସବୁ ଅଏଲ୍ ମସାଜ ଚାଲିଛି। ବଢ଼ିଆ, ଏଠିକାର ଫେମସ୍ କୁଆଡ଼େ। ଆଉ ଏଇ ଏପଟେ ଭ୍ୟୁଟା ଦେଖନ୍ତୁ।
ମୁଁ ବସିବି। ୱାଓ,
ଥଣ୍ଡା ଅଛି ନା ପାଣି ପୁରା?
ଫ୍ରେଶ ଅଛି। ତମେ ବି ବସ।
ନା, ଚାଲ ଯିବା।
ସତେ ଭଲ ଲାଗୁଛି, ରିଲାକ୍ସ ଲାଗିବ। ବସ ବସ ବସ।
ମୋତେ ସେ ଅଏଲ୍ ମସାଜ କରିବା ପାଇଁ ଇଚ୍ଛା ହେଉଛି ଯେ, ପୁରା ମସ୍ତ କରୁଛନ୍ତି ମସାଜ ପୁରା।
ଏଇଟା ବୁଡ଼ାଅ।
ନିଜେ ବସିଲେ ବୋଲି ମୋତେ ଜବରଦସ୍ତ ନା, ଏଇଠି ବସ, ଭଲ ଲାଗିବ।
ଆରେ ବଢିଆ ଲାଗୁନି? ଫ୍ରେଶ ଲାଗୁନି?
ପୁରା ଥଣ୍ଡା ପାଣି।
ଚୁଟକି ଲଗେଇବ।
बेटे, तुम्हारा वो प्रोफेशनल कैमरा कितने का आएगा?
ଆମର ସେ ବୋଟ୍ ବାଲା କହୁଛି କି ତମେ ତ ଏଇଠି ବୁଲି ସାରିଲଣି, ଏଇଠୁ ପାର୍କିଂ ପାଖରେ ଏଇଠୁ ପଳଉନ, କାହିଁ ବେକାର ଯିବ ପୁଣି ଷ୍ଟାର୍ଟିଂ ପଏଣ୍ଟ। କିନ୍ତୁ ପଇସା ନେଇଛନ୍ତି ପୁରା ରାଉଣ୍ଡ ଟ୍ରିପ୍ ପାଇଁ, କିନ୍ତୁ ଏବେ କହୁଛନ୍ତି ନା, ତମ ଅଧା ବାଟରେ ପଳାଅ। ତ ଆମେ ତ ଓଡ଼ିଆ ଛାଡ଼ିବା ଲୋକ ନୁହଁ, ପଇସା ଦେଇଛୁ ମାନେ ଟଙ୍କା ଟଙ୍କାଟାର ହିସାବ ନେବୁ।
ର ର ର, ମୁଁ ଚଢ଼ି ସାରିସି, ରହ। ହଁ, ଏବେ ଦେଖ।
ପିନ୍ଧ ପିନ୍ଧ, ଜ୍ୟାକେଟଟା ପିନ୍ଧ।
ଦେଖୁଛୁ?
କିଏ, ଛୋଟୁ?
ହଁ, ଛୋଟୁ।
ଛୋଟୁ ମିସ୍ କରିଦେଲା।
ଛୋଟୁ ମିସ୍ କରିଦେଲା। ହଉ ହଉ, ରଖୁଛେ।
ବର୍ଷାର ଭାଇ ବି ଆସୁଛନ୍ତି ବାଙ୍ଗାଲୋର। ତାର ଯେଉଁ ସାନ ଭାଇ, ଦୁଇ ଭାଇ ବର୍ଷାର, ତ ସାନ ଭାଇ ଯିଏ ସେ ବାଙ୍ଗାଲୋର ଆସୁଛି, କାଲି ସକାଳେ ଆସିକି ପହଞ୍ଚିବ। ସୋ ସିଏ ପୁରା ମନ ଦୁଃଖ ତାର, ପଳେଇଲା ମୋତେ ଛାଡ଼ିକି, ଆଉ କାଲି ମିଶିକି ଯାଇଥାନ୍ତେ। କ୍ୟାମେରା।
କହିଥ ନା।
ऐसे वो टक करके आवाज निकाली है।
ଏବେ ଲଞ୍ଚ ସରିଲା ଆମର। ଲଞ୍ଚଟା ବଢ଼ିଆ ହେଲା। ଯଦି ଆପଣମାନେ କେବେ ହୋଗେନିକଲ, ଏ ଯେଉଁ ତାମିଲନାଡ଼ୁର ଗଭର୍ଣ୍ଣମେଣ୍ଟର ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇଟା ଟ୍ରାଏ କରିବେ। ବହୁତ ବଢ଼ିଆ କ୍ଲିନ୍ ଅଛି ଖାଇବା। ସାଉଥରେ ତ ସବୁ ଖଟା ଲାଗିବ। ଖାଇବା ବି ଠିକ୍ଠାକ୍ ଲାଗିଲା, କିନ୍ତୁ କ୍ଲିନ୍ ବଢ଼ିଆ ଅଛି। ଆପଣ ଭଲସେ ଖାଇବେ, ନହେଲେ ସେ ଭିତରେ ଯେଉଁ ଖାଇବେ, ଯେଉଁ ନନଭେଜ୍ର ସ୍ମେଲ୍ଟା, ଯେଉଁ ଆଇଁଷ ଯେଉଁ ମାଛର ସ୍ମେଲ୍ଟା ବହୁତ ଇରିଟେଟ୍ କରିବ। ସିଧା ପଳେଇ ଆସିବେ ଗଭର୍ଣ୍ଣମେଣ୍ଟର, ବହୁତ ବଢ଼ିଆ କ୍ଲିନ୍। 100 ଆମର ଲଞ୍ଚଟା ନେଲା 160। 160ରେ ବୁଫେଟ୍ ତ ଲାଗିଛି, ଆପଣ ଦେଖିଥିଲେ କେତେ ପ୍ରକାର ଆଇଟମ୍ ଅଛି।
ଏବେ ପହଞ୍ଚିଲୁ ଘରେ ଆମେ, ଆଉ ବହୁତ ଟାଇମ୍ ଲାଗଲାନ। ଆଉ ମିଲୁକେ ଆମେ, ମିଲୁ ମିନ୍ସ ଆମର କେଟ୍କେ ଆମେ ଘରେ ଛାଡ଼ି ଦେଇଥିଲୁ। ମନିଟର କରୁଥିଲୁ ତାକେ କ୍ୟାମେରାରେ, ଦେଖମା ଚାଲୁ କାଁ କରୁଛେ। ଆଉ ଯାଇକରି ସାଙ୍ଗେ ସାଙ୍ଗେ ଆମେ ଡିନର୍ କର୍ମୁ ଯାହା ବି ଅଛେ ଘରେ। ତ ଚାଲୁ, ଯଦି ଆଜିର ଭିଡ଼ିଓ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Good night. ଦେଖିବା ମିଲୁ, ଡାକ ଡାକ ଡାକ।
ମିଲୁ।
ଏଇଠି ରେ। ଚଲୋ ଚଲୋ ଚଲୋ।
ମିଲୁକୁ କ'ଣ କରୁଛି କ'ଣ ନାହିଁ, ଦିନ ସାରା ଦେଖୁଥିଲୁ ତାକୁ।
ସବୁ ଖାଇ ଦେଇଛି ନା?
ସବୁ କିଛି ଖାଇ ଦେଇଛି।
ଖତମ।